ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2462 ଜଣ ଏଚଆଇଭି ପଜିଟିଭ। ଏଥିରେ ପୁରୁଷଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ଟିଜି 13 ଜଣ ଏବଂ ଅନ୍ୟମାନେ ମହିଳା ରୋଗୀ। ତେବେ କଟକ କ୍ୟାଟେଗୋରୀ 1ରେ ସାମିଲ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଏଚଆଇଭି ପଜିଟିଭ ସଂଖ୍ୟା ବୃଦ୍ଧି ଚିନ୍ତାର ବିଷୟ ପାଲଟିଛି। ଆଜି ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ସଚେତନତା ପଦଯାତ୍ରା ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ର୍ୟାଲିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏଚଆଇଭି ପଜିଟିଭ ରୋଗୀ ସଂଖ୍ୟାରେ କଟକ କାଟାଗୋରୀ 1ରେ ସାମିଲ। ଆଉ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି ନବରଙ୍ଗପୁର ଜିଲ୍ଲା। ଗଞ୍ଜାମରେ ଏଚଆଇଭି ପଜିଟିଭ ରୋଗୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଆଖପାଖ ଜିଲ୍ଲାରୁ ରୋଗୀ ଆସି କଟକରେ ଚିହ୍ନଟ ହେଉଥିବା ବେଳେ ନବରଙ୍ଗପୁର ଓ ଗଞ୍ଜାମରେ ମାଇଗ୍ରେସନ ଓ ବୃତ୍ତି ଚୟନ ପାଇଁ ବଢୁଛି ରୋଗୀ ସଂଖ୍ୟା। ରାଜ୍ୟରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 2462 ଜଣ ଏଚଆଇଭି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ପୁରୁଷଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ଟିଜି 13 ଜଣ ଓ ଅନ୍ୟମାନେ ମହିଳା ରୋଗୀ ଅଛନ୍ତି। ଏଚଆଇଭି ସଂକ୍ରମଣରେ ଜାତୀୟ ହାର ତୁଳନାରେ ଓଡ଼ିଶା 3 ନମ୍ବରରେ ରହିଛି ଏବଂ 2022-23 ତୁଳନାରେ ଚଳିତ ବର୍ଷ ପଜିଟିଭ ହାର ହ୍ରାସ ପାଇଛି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 338 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରେ 261, ନବରଙ୍ଗପୁରରେ 70 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 338, ସମ୍ବଲପୁରରେ 195, ସୁନ୍ଦରଗଡ଼ରେ 121, ଅନୁଗୁଳରେ 115 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଡ୍ସକୁ ମୂଳୋତ୍ପାଟନ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ସମସ୍ତଙ୍କୁ ଏ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ କରି ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଯେତେ ଅଧିକ ରହିବ, ଆମେ ଏଡ୍ସକୁ ମାନବ ସମାଜରୁ ପୁରା ଭାବରେ ମୂଳୋତ୍ପାଟନ କରିପାରିବା। ତେଣୁ ଆଜି ସାରା ବିଶ୍ୱରେ, ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ସଚେତନ କରିବା ପାଇଁ କରୁଛୁ।
ଆମେ ଏ ବର୍ଷ ତିନିଟା ଜିଲ୍ଲାରେ ଆମେ ଟିକେ ଅଧିକା ପାଇଛୁ, କଟକ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଉ ନବରଙ୍ଗପୁର। ଏବଂ ସେ ଅନୁସାରେ ଆମେ ନିର୍ଦ୍ଦେଶ ଦିଆଯାଇଛି ଅଧିକା ପରୀକ୍ଷା କରିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ। ଆପଣଙ୍କର ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସରେ ଆମର ମେନ୍ ଅନୁଚିନ୍ତା ହେଉଛି ପ୍ରିଭେନ୍ସନ୍ କରିବା, ପ୍ରପର୍ ଟ୍ରିଟମେଣ୍ଟ କରିବା ଏବଂ ଟ୍ରାନ୍ସମିସନ୍କୁ କେମିତି ରୋକିପାରିବା, ସେଇଟା ଜିନିଷ।
ଏବର୍ଷ 12 ଲକ୍ଷ ସାଧାରଣ ଲୋକ ଓ 8 ଲକ୍ଷ ଗର୍ଭବତୀଙ୍କୁ ମିଶାଇ ମୋଟ 20 ଲକ୍ଷ ଟେଷ୍ଟ ପାଇଁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ଟେଷ୍ଟ ସରିଛି। ମୁଖ୍ୟତଃ ରେଟ୍ ଅଫ୍ ଟ୍ରାନ୍ସମିଶନ ଅର୍ଥାତ୍ ମା ଠାରୁ ଶିଶୁଙ୍କୁ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ଅନ୍ୟ ଜିଲ୍ଲା ତୁଳନାରେ କଟକ, ଗଞ୍ଜାମ ଓ ନବରଙ୍ଗପୁରରେ ସଂଖ୍ୟା ଅଧିକ ରହିଛି।
ଏଚଆଇଭିଟା ଗୋଟେ ଆଇଡେଣ୍ଟିଫାଏବଲ୍ ଡିଜିଜ୍ ନୁହଁ, ଯେଉଁଟାକି ଆମେ କହିପାରିବୁନି କି ହଁ ଆପଣଙ୍କୁ ଏଚଆଇଭି ହେଇଛି। ତାର ପ୍ରୋଟୋକଲ୍ ଅଛି, ନାକ ଦ୍ୱାରା ମାନେ ସାଙ୍କସନ୍ ଅଛି ସେଗୁଡ଼ା, ଆଣ୍ଡ ଆମେ ସେଟାକୁ ପବ୍ଲିସାଇଜ୍ କରିପାରିବୁନି, ପବ୍ଲିକରେ ଆମେ ଦେଇ ଟେଷ୍ଟ ଗୁଡ଼ା ଦେଖେଇ ପାରିବୁନି। ଯଦି ଆମେ ଗତ 5 ବର୍ଷର ଟ୍ରେଣ୍ଡ ଆମେ ଦେଖିବା, ଯେଉଁଟାକି ଆପଣ କ୍ୱେଶ୍ଚିନ୍ କଲେ, ତ 2021-22, 22-23ରେ ଆମେ ଟିକେ କମ୍ ରିଆକ୍ଟିଭ୍ ବାହାର କରିଥିଲୁ। HIV is just like some other virus and which is not curable though, but it can be treated, ଆଉ ତା ପାଇଁ ମେଡ଼ିସିନ୍ ଅଛି। ତ ସେଥିପାଇଁ ଧୀରେ ଧୀରେ ମ୍ୟାଡ଼ାମ୍ କ'ଣ ହେଲା, 23-24 ଆଉ 24-25 ଆଉ ଇନଫ୍ୟାକ୍ଟ ଏଇ 25-26ର ଆମେ ଦେଖିଲେ ଯେଉଁ ହିଡେନ୍ କେସେସ୍ ଗୁଡ଼ା ଥିଲା, ସେମାନେ ଧୀରେ ଧୀରେ ଆଇଡେଣ୍ଟିଫାଏ ହେଲେ।
ଯେକୌଣସି ଜାଗାରେ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରୁଛେ, କଣ୍ଡମ ୟୁଜ୍ କରୁନେ, ଯାହାଫଳରେ କି ଏଡ୍ସ ବ୍ୟାପିବାର ସମ୍ଭାବନା ଯଥେଷ୍ଟ। ଆମେ ବି ଯେତିକି ଯେତିକି ଜାଣିଥିଲେ ଯେ ଏଇ ଛୁଞ୍ଚି ଦ୍ୱାରା ହେଉ କି ରକ୍ତ ଦ୍ୱାରା ହେଉ, ଯେକୌଣସି ଦ୍ୱାରା ବ୍ୟାପିବା ଦ୍ୱାରା ଏଡ୍ସ ହେଉଥିଲା। ଏବେ ଆପଣମାନେ ଆର ଥରକଠୁ ଆପଣ ଶୁଣିଥିବେ ଯେ ଟାଟୁ ଦ୍ୱାରା ମଧ୍ୟ ଏଡ୍ସ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି।
ବହୁଳ ସଚେତନତା ସତ୍ତ୍ୱେ ରୋଗୀ ସଂଖ୍ୟା ଆଶାତୀତ ହ୍ରାସ ନ ହେବା ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।